ବିଜେଡିରୁ ନିଲମ୍ବିତ ହେଲେ ନରେଶ ଚନ୍ଦ୍ର ମହାନ୍ତି। ନିଲମ୍ବିତ ହେବା ପଛରେ କାରଣ କ'ଣ? ଦଳ ବିରୋଧୀ ଆଚରଣ ନା ଅନ୍ୟ କିଛି? ସରଗରମ ହେଉଛି ଯାଜପୁର ରାଜନୀତି। ଦିନକୁ ଦିନ ବଦଳୁଛି ରାଜନୈତିକ ପାଣିପାଗ। କେବେ ବବି ଡ୍ୟାନିଙ୍କୁ ନେଇ ଯାଜପୁର ବିଜେଡି ସରଗରମ ତ ପୁଣି କେବେ ଦଳଡିଆ ରାଜନୀତିକୁ ନେଇ ସରଗରମ ହେଉଛି ଜିଲ୍ଲା। ଆଗକୁ 24 ନିର୍ବାଚନ ଥିବାବେଳେ ରାଜନୀତିରେ ଘଟୁଥିବା ଚାଞ୍ଚଲ୍ୟକର ଘଟଣା ରାଜ୍ୟବାସୀଙ୍କୁ ଚକିତ କରିଛି। ନବ ଦାସ ହତ୍ୟାକାଣ୍ଡ ପରେ ରାଜ୍ୟ ରାଜନୀତି ହଟଚମଟ ହୋଇପଡ଼ିଛି। ହେଲେ ଅନ୍ୟପଟରେ ଦଳରୁ କର୍ମୀଙ୍କ ନିଲମ୍ବନ ଏହାକୁ ଆହୁରି ଖୋରାକ ଯୋଗାଉଛି। ତେବେ ଯାଜପୁର ଜିଲ୍ଲା ପରିଷଦର ପୂର୍ବତନ ସଭାପତି ନରେଶ ଚନ୍ଦ୍ର ମହାନ୍ତିଙ୍କୁ ଆଜି ବିଜେଡିରୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ଦର୍ଶାଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲାର ଜଣେ ବରିଷ୍ଠ ନେତା ଭାବେ ନରେଶ ଚନ୍ଦ୍ର ମହାନ୍ତି ଜଣାଶୁଣା ଥିଲେ। ସେ ପୂର୍ବତନ ମନ୍ତ୍ରୀ ତଥା ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଘନିଷ୍ଠ ସହଯୋଗୀ ଥିଲେ। ଏହି କାରଣରୁ ସେ ଅନେକ ପଦପଦବୀ ହାସଲ ମଧ୍ୟ କରିଥିଲେ। 2002ରୁ 2007 ପର୍ଯ୍ୟନ୍ତ ସେ ରସୁଲପୁର ବ୍ଲକର ଉପାଧ୍ୟକ୍ଷ ଏବଂ 2007ରୁ 2012 ପର୍ଯ୍ୟନ୍ତ ଅଧ୍ୟକ୍ଷ ପଦରେ ରହିଥିଲେ। 2013ରୁ 2016 ପର୍ଯ୍ୟନ୍ତ ବିଜେଡିର ଜିଲ୍ଲା ସଭାପତି ଓ 2017ରୁ 2022 ପର୍ଯ୍ୟନ୍ତ ଜିଲ୍ଲା ପରିଷଦର ସଭାପତି ଭାବେ ଶ୍ରୀ ମହାନ୍ତି ଦାୟିତ୍ୱ ନିର୍ବାହ କରିଥିଲେ। ବର୍ତ୍ତମାନ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ସହିତ ତାଙ୍କର ସମ୍ପର୍କ ବିଗିଡ଼ିବା ପରେ ଶ୍ରୀ ମହାନ୍ତି ଦଳୀୟ ରାଜନୀତିରେ କୋଣଠେସା ହୋଇଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଶ୍ରୀ ମହାନ୍ତି ମଧ୍ୟ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ସିଧାସଳଖ ବିଧାୟକଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ କୌଣସି ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ନଥିଲେ, ବରଂ ବିଧାୟକଙ୍କ ସହିତ ମତଭେଦ ଯୋଗୁଁ ସେ ଦଳରେ ଥାଇ ମଧ୍ୟ ନଥିଲା ଭଳି ରହିଥିଲେ। ସେ ରାଜନୀତିରେ ରହିବେ ଏବଂ ଖୁବ୍ ଶୀଘ୍ର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ ସେ କେଉଁ ଦଳକୁ ଜମ୍ପ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।